ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ପାଦବକୁ ତୁମମାନଙ୍କୁ ସ୍ୱାଗତ। ଆମେ ଗତ ଭିଡ଼ିଓରେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଲିଖିତ ଜନ୍ମଭୂମି ପ୍ରବନ୍ଧର ପ୍ରଥମ ଭାଗ ପଢ଼ିଥିଲେ। ଆଜି ଆମେ ଦ୍ୱିତୀୟ ଭାଗ ପଢ଼ିବା। ପିଲାମାନେ, ଏପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଯେଉଁ ନୂତନ ଭିଡ଼ିଓ ମାନଙ୍କ ଅପଲୋଡ଼ କରିବି, ତାହା ତୁମେ ଶୀଘ୍ର ଦେଖିପାରିବ। ଏବେ ଆମେ ବିଷୟ ଉପରକୁ ଆସିବା। ବହି ଦେଖ। ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଗୋଟାଏ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଲେଖକ କହୁଛନ୍ତି ଯେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀମାନଙ୍କ ମଧ୍ୟରେ, ଅର୍ଥାତ ପଲ୍ଲୀଗ୍ରାମରେ ଯେତେ ପରିବାର ରହୁଛେ, କାହାରି ନା କାହାରି ଭିତରେ କିଛି ବାଦ ବିବାଦ ରହିଥିବ। କୌଣସି କାରଣରୁ, ଜମିବାଡ଼ି କାରଣରୁ ହଉ ବା ପାରିବାରିକ କାରଣରୁ ହଉ ବା ପିଲା ଗଣ୍ଡଗୋଳ କାରଣରୁ ହଉ, ଯେକୌଣସି ଗୋଟେ ବାଦ ବିବାଦ ନିଶ୍ଚୟ ଥିବ। କିନ୍ତୁ ତା ସତ୍ତ୍ୱେ ଯେତେ ଅପଡ଼ ହେଲେ ମଧ୍ୟ ଜାତି ଧର୍ମ ନିର୍ବିଶେଷରେ ଯିଏ ଯେଉଁ ଜାତିର ହେଉଥିବ ନା କାହିଁକି, ଗୋଟେ ଏକ ପରିବାରତ୍ୱ, ଏକ ପରିବାର ବୋଲି ସମସ୍ତେ ନିଜକୁ ମନେ କରନ୍ତି। ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। କେମିତି ନା କେହି କେହି ଭଉଣୀ, କେହି କକା, କେହି ଭାଇ, କେହି ଭଉଣୀ, କେହି କକା, କେହି ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ପରିଚିତ ହୋଇଥାନ୍ତି। ଆମେ ଆମ ପରିବାରକୁ ଛାଡ଼ିଦେଲେ ଆମର ସାହି ପଡ଼ିଶା, ଆମର ଚତୁଃପାର୍ଶ୍ୱରେ ଯେତେ ପଡ଼ୋଶୀ ଅଛନ୍ତି, ଯିଏ ଯେଉଁ ଜାତିର ହଉନା କାହିଁକି, ଆମେ ନିଶ୍ଚିତ ରୂପେ କାହାକୁ କକା ଡାକୁଥିବା, କାହାକୁ ଭାଇ ଡାକୁଥିବା, କାହାକୁ ଖୁଡ଼ି ଡାକୁଥିବା ବା କାହାକୁ ବୁଢ଼ାବାପା ଡାକୁଥିବା ଇତ୍ୟାଦି। ଏ ସମ୍ପର୍କ ସମସ୍ତଙ୍କ ଭିତରେ ଅଛି। ଯେତେ ବାଦ ବିସମ୍ବାଦ ହେଲେ ବି ଆମେ ତାଙ୍କୁ ଯେତେବେଳେ ସମ୍ବୋଧନ କରିଥାଉ, ସେଇ କ'ଣ ନା ଭାଇ, ଭଉଣୀ, କକା, ଖୁଡ଼ି ଇତ୍ୟାଦି ସମ୍ବୋଧନ କରିଥାଉ। ମୋ ଜନ୍ମଭୂମି ସହିତ ଏ ମଧୁର ସମ୍ବନ୍ଧ ଆଉ ନାହିଁ। ଲେଖକ କହୁଛନ୍ତି ଯେ ମୋର ଜନ୍ମଭୂମି ସହିତ ଯେବେଠୁ ଲେଖକ ଚାକିରି କରିବା ପାଇଁ ବାହାରକୁ ପଳେଇ ଗଲେଣି, ସେବେଠୁ ତାଙ୍କର ଏ ସମ୍ବନ୍ଧ ଆଉ ନାହିଁ। କାହିଁକି ସେ ସମ୍ବନ୍ଧ ନାହିଁ, ସେ ସେଇ କଥା ମଧ୍ୟ କହିଛନ୍ତି। ଗ୍ରାମଟି ଯାକର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦି ସବୁ ପର ହୋଇଗଲେଣି। ଚେଷ୍ଟା କଲେ ମଧ୍ୟ ଏ ମଧୁର ସମ୍ବନ୍ଧ ଆଉ ଫେରି ପାଇବା ସମ୍ଭବ ନୁହେଁ। ତାର ଗୋଟେ ଛୋଟିଆ ଉଦାହରଣ ଦେଇଛନ୍ତି ଯେ ଗ୍ରାମ ମୁଣ୍ଡରେ ସାର ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି। ଗାଁ ମୁଣ୍ଡରେ ସାର ମାଉସୀ, ଗୋଟେ ବୁଢ଼ୀଟିଏ, ତା ନାଁ ହେଉଛି ସାର ମାଉସୀ। ସେ ଗାଁ ଯାକର ମାଉସୀ, ତାକୁ ସମସ୍ତେ ଡାକନ୍ତି ସାର ମାଉସୀ। ସେ ତାର ଛୋଟ ପିଣ୍ଡାଟିରେ, ଆଗରୁ ବା ପଲ୍ଲୀଗ୍ରାମରେ ଦେଖିଥିବ, ଲୋକମାନେ ତାଙ୍କର କାମ ନଥିଲା ବେଳେ ଯେ ପିଣ୍ଡାରେ ସବୁ ବସନ୍ତି, ପିଣ୍ଡାରେ ଆଳାପ ଜମାନ୍ତି, ପିଣ୍ଡାରେ ତାସ ଖେଳନ୍ତି। ତେଣୁ ସାରା ମାଉସୀ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି, ପଥର ମୂର୍ତ୍ତି ଭଳିଆ ବସି, ଯେତେବେଳେ ଦେଖିବ ସେ ବସିଥିବ। ଆଉ ଦେଖିଲେ କ'ଣ ହଉଥିଲା ନା ଆଜି ମଧ୍ୟ ବସିଥାଏ। ଆଗେ ଦେଖିବା ମାତ୍ରେ ପଚାରୁଥିଲା, "କେବେ ଆସିଲୁ ବାପା?" ଅର୍ଥାତ ଗୋଟେ ରକ୍ତର ସମ୍ପର୍କ, ଗୋଟେ ନିବିଡ଼ ସମ୍ପର୍କ ତା ମନରେ ଥିଲା। କିନ୍ତୁ ଆଜିକାଲି କହେ, "କେବେ ଆସିଲ ବାବୁ?" ଇଏ ଚାକିରି କରାଗଲା ପରେ, ଲେଖକ ଚାକିରି କରିସାରିଲା ପରେ ବାହାରେ ରହିଲେ, ଯେତେବେଳେ ଗାଁକୁ ଫେରନ୍ତି, ପାର ମାଉସୀର ସେ ଆଉ ସାହସ ହୁଏନି ପଚାରିବାକୁ ଯେ ବାପା ବୋଲି, କାଳେ ବାବୁ ଖରାପ ଭାବିବେ। ତେଣୁ ଆଜିକାଲି କିନ୍ତୁ କହେ, "କେବେ ଆସିଲ ବାବୁ?" ସେମିତି ଗ୍ରାମର ମଝିରେ ଗୋବିନ୍ଦ ଭାଇର କ୍ଷୁଦ୍ର କୁଟୀର। ଆଉ ଯୋଉଟେ ଚରିତ୍ର କଥା କହିଛନ୍ତି ଯେ ଗୋବିନ୍ଦ ଭାଇ, ଯେ କି ଆଜୀବନ ଅକର୍ମା ଓ ଅବିବାହିତ ରହି ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୋଧରେ ବିଦ୍ରୋହ ଘୋଷଣା କରି ଆସିଛି। ଯେ ଗୋବିନ୍ଦ ଭାଇ ସେ ଆଜୀବନ ଅକର୍ମା, ସାରା ଜୀବନ ସେ ଅକର୍ମା, କୌଣସି କାମ କରିବାକୁ ଭଲ ପାଏ ନାହିଁ। କିଛି ଲୋକ ଏବେ ବି ସମାଜରେ ଅଛନ୍ତି, ବହୁତ ବଡ଼ କଥା କୁହନ୍ତି, କିନ୍ତୁ କୌଣସି କାମ କଲେ ସେମାନେ ଛଳନା ଦେଖାନ୍ତି, କୌଣସି କାମ କରନ୍ତି ନାହିଁ। ଅବିବାହିତ, ସେ ବିବାହ ହେଇନାହିଁ। ସେ ତାର କ୍ଷୁଦ୍ର କୁଟୀରକୁ ଦୁର୍ଗ କରି, ଅର୍ଥାତ ତାର କ୍ଷୁଦ୍ର କୁଟୀରରେ କ'ଣ ହେଉଛି ନା ସମସ୍ତେ ସେ ନିଜେ ରହି ସମସ୍ତଙ୍କୁ ବିରୋଧୀ ବୋଲି ଭାବେ, ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରି ଆସିଛି। ଆଗେ ଦେଖାହେଲେ ବହୁ ମାନ ସହିତ ସେ ମୋତେ ତାର କୁଟୀରରେ ବସାଇ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ଆଗରୁ ଯେତେବେଳେ ଦେଖା ହେଉଥିଲା, ସେ ମୋତେ ତା କୁଟୀରରେ ବସାଉଥିଲା ଏବଂ ମନବୋଧ ଚଉତିଶା, ଭକ୍ତଚରଣ ଦାସଙ୍କର ମନବୋଧ ଚଉତିଶା, କହଇ ମନ ଆରେ ମୋ ବୋଲ କର, କଳା ଶ୍ରୀମୁଖ ବାରେ ଦେଖିବା ଚାଲରେ, ଦେଖିବା ଚାଲ, ଖଣ୍ଡି ଯେ ଖଣ୍ଡି ତୋର ପିଞ୍ଜରା କାଠି, ଖାଉଣ ଥିବେ ଶ୍ୱାନ ଶୃଗାଳ ବାଣ୍ଟି ଯେ। ଏ ହେଉଛି ଶରୀର ତତ୍ତ୍ୱ କଥା। ସେ ତାର ମନବୋଧ ଚଉତିଶା ପାଠ ମାନେ କ'ଣ କରୁଥିଲା ନା ବ୍ୟାଖ୍ୟା କରୁଥିଲା। କିନ୍ତୁ ଆଜି ମୁଁ ଶତ ଚେଷ୍ଟା କଲେ ମଧ୍ୟ ତାର ପୂର୍ବ ପ୍ରତ୍ୟୟ ଆଉ ଫେରିପାଏ ନାହିଁ। ପ୍ରତ୍ୟୟ ମାନେ ହେଉଛି ବିଶ୍ୱାସ। ଆଗରୁ ମୋ ଉପରେ ତାର ଯେଉଁ ବିଶ୍ୱାସ ଥିଲା, ଏବେ ମୁଁ ବାହାରେ ଚାକିରି କଲା ପରେ ଗାଁକୁ ଫେରିଲେ ତାର ସେ ସାହସ ନାହିଁ, ତାର ମଧ୍ୟ ସେ ବିଶ୍ୱାସ ନାହିଁ ଯେ ମୋ ଆଗରେ ଆଉ ବ୍ୟାଖ୍ୟା କରିବ। ଗ୍ରାମ ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲେଣି। ନବାଗତ ଅତିଥି କୋଉମାନଙ୍କୁ କୁହାଯାଇଛି ନା ଯେଉଁ ଆଡ଼କୁ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଲେଖକ ସିନା ବାହାରକୁ ପଳେଇଗଲେ, କିନ୍ତୁ ଯେଉଁ ଲୋକମାନେ ରହିଲେ, ସେମାନଙ୍କର ଯେଉଁ ନୂଆ ବଂଶଧର ଶିଶୁମାନେ ସବୁ ଆସିଲେ, ତାଙ୍କୁ ଦେଖିଲେ କ'ଣ ହେଉଛି ନା କିଏ ହେଉଛି ଶୀର୍ଣ୍ଣ ମାନେ ଦୁର୍ବଳ, ମଳିନ, ଉଲଗ୍ନ। ଗାଁରେ ଛୋଟ ପିଲାମାନେ ଉଲଗ୍ନ ହେଇକି ବୁଲନ୍ତି। ସହରରେ ସିନା ବାପା ମା ମାନେ ଅଧିକ ସଜାଗ ବା ସଚେତନ ଥାନ୍ତି, ଛୋଟ ପିଲା ଦିନୁ ପିଲାମାନଙ୍କୁ କ'ଣ କରନ୍ତି ନା ପ୍ୟାଣ୍ଟ ସାର୍ଟ ପିନ୍ଧନ୍ତି। ଏବେ ତ ସବୁ ଛୋଟ ପିଲା ଜନ୍ମ ହଉ ତାଙ୍କୁ ଗୋଟେ ହଗିସ୍ ପିନ୍ଧେଇ ଦେଲେଣି। ଆଗରୁ ତ ଗୋଟା ଗାଁରେ ନଥିଲା ନା କି ଏବେ ବି ନାହିଁ। ଏବେ ବି ଗାଁ ପଲ୍ଲୀ ଗ୍ରାମ ମାନଙ୍କରେ ପିଲାମାନେ, ଛୋଟ ପିଲା ମଧ୍ୟ ଲଙ୍ଗଳା ହେଇକି ବୁଲୁଛନ୍ତି। କୃଶୋଦର, କୃଶ ଉଦର। କୃଶ ହେଉଛି କ'ଣ ନା ଆମର ଯୋଉ କ'ଣ ନା ଘାସ, ଅର୍ଥାତ ସରୁ ପେଟ, ଅର୍ଥାତ ଯେଉଁମାନଙ୍କ ରୋଗରେ ପେଟ ଲାଖି ଯାଉଥିବ। ଆଉ କ'ଣ ନା ଲମ୍ବୋଦର, କିଛି ପିଲା ଥାଆନ୍ତି ମାନେ ତାଙ୍କର ପେଟଟା ବାହାରି ପଡ଼ିଥାଏ ଆଗକୁ। ଆଉ ଅବାଞ୍ଛିତ, ଯେଉଁମାନେ ଅବାଞ୍ଛିତ, ଅବହେଳିତ, ଏ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଏମାନଙ୍କ ମଧ୍ୟରୁ କେହି ସୁଦ୍ଧା ମୋତେ ଜାଣନ୍ତି ନାହିଁ। ଗୋଟେ କଥା, କେମିତି ବା ଜାଣିବେ? ସେମାନେ ହେଲେ ଛୋଟ ପିଲା, କିଏ 5 ବର୍ଷର, 10 ବର୍ଷ ହେଇଥିବ। ଲେଖକ ତ ବଡ଼ ହେଲା ପରେ ଅନେକ ବର୍ଷ ହେଲା ବାହାରକୁ ଚାଲିଗଲେଣି, ତାଙ୍କୁ ସେ କାହିଁକି ବା ଚିହ୍ନିବେ? ତେଣୁ କେହି ଜାଣନ୍ତି ନାହିଁ। ଆଉ କ'ଣ ନା କେବେ କେବେ ଦେଖା ହେଲେ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫକୁ ଚାହିଁ ରହିଲା ପରି ସେମାନେ ମୋତେ ଖାଲି ଚାହିଁ ରହନ୍ତି। ଯେତେବେଳେ ଲେଖକ ଗାଁକୁ ଫେରନ୍ତି, କୋଟ ସୁଟ୍ ପିନ୍ଧି ଫେରନ୍ତି, ବାବୁ ଭଳିଆ ଦେଖାଯାଆନ୍ତି, ସେତେବେଳେ ଛୋଟ ପିଲାମାନେ, ଯେଉଁମାନେ ଉଲଗ୍ନ, ଯେଉଁମାନେ କୃଶୋଦର, ଯେଉଁମାନେ ଅବହେଳିତ, ଏମାନେ ଯେଉଁମାନେ ଶୀର୍ଣ୍ଣ, ଦୁର୍ବଳ, ସେମାନେ କ'ଣ କରନ୍ତି ନା ଯେମିତି ଆମେ ନନ୍ଦନକାନନକୁ ଗଲେ ବା ଚିଡ଼ିଆଖାନାକୁ ଗଲେ ଆମେ ଜିରାଫ, ଜିରାଫ ଆମ ଦେଶର ପଶୁ ନୁହେଁ ବା ଜେବ୍ରା ଆମ ଦେଶର ପଶୁ ନୁହେଁ। ଆମେ ସିନା ହାତୀ, ବାଘ, ଭାଲୁ ଦେଖିଲେ ଆମେ ଜାଣିବା ଏମାନେ ଆମ ଦେଶର, କିନ୍ତୁ ଏଇ ଯୋଉ ଜେବ୍ରା ବା ଜିରାଫ, ଆକୁ ଯେମିତି ଆମେ ଚାହିଁ ରହୁ ଆଶ୍ଚର୍ଯ୍ୟରେ, ସେଇଭଳି ସେମାନେ ମଧ୍ୟ ମୋତେ ଚାହିଁ ରହନ୍ତି। ଗ୍ରାମବାସୀମାନଙ୍କ ମଧ୍ୟରୁ ଯେଉଁ ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ନବଯୁବକମାନେ ଚାକିରି ନ ପାଇ ଜନ୍ମଭୂମି ଛାଡ଼ି ନାହାନ୍ତି, ସେମାନେ ରାଜନୀତିର ଆଶ୍ରୟ ନେଇଛନ୍ତି। ଆଉ ଗୋଟେ ସୁନ୍ଦର କଥା କହିଛନ୍ତି ଯେ ସମସ୍ତେ ଯେ ଚାକିରି ପାଇଛନ୍ତି ତା ନୁହେଁ, କିଛି ଶିକ୍ଷିତ ଓ ଅର୍ଦ୍ଧଶିକ୍ଷିତ ଯେଉଁମାନେ ଗାଁରେ ରହିଯାଇଛନ୍ତି, ଚାକିରି ପାଇନାହାନ୍ତି, ଗାଁରେ ବିଭିନ୍ନ କର୍ମରେ ଲାଗିଛନ୍ତି, ସେମାନେ ଅନେକ ସମୟରେ କ'ଣ କରନ୍ତି ନା ବିଭିନ୍ନ ରାଜନୈତିକ ଦଳର ସେମାନେ ସଦସ୍ୟ ହୋଇଥାନ୍ତି, ଅର୍ଥାତ୍ ରାଜନୀତିର ଆଶ୍ରୟ ନେଇଥାନ୍ତି। ଏମାନଙ୍କ ମଧ୍ୟରୁ କେହି କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଓ କେହି ସୋସିଆଲିଷ୍ଟ। ପିଲେ, ଏ କଂଗ୍ରେସୀ, ଗଣତନ୍ତ୍ରୀ, କମ୍ୟୁନିଷ୍ଟ, ସୋସିଆଲିଷ୍ଟ ଏମାନେ ହେଉଛନ୍ତି ଗୋଟେ ଗୋଟେ ଦଳ, ଯାହା ରାଜନୈତିକ ଦଳ, ସେମାନେ ତାଙ୍କରି ନାମରେ ନାମିତ। ଆଜିକାଲି ଏ ଦଳ ତ ଆଉ ନାହିଁ। ବର୍ତ୍ତମାନ କଂଗ୍ରେସ, ବିଜେଡି, ବିଜେପି ଏସବୁ ଦଳ ରହିଛି। ଏବଂ ଯଦି କେହି ଏହି ରାଜନୈତିକ ମତବାଦ ଭିତରୁ କୌଣସିଟିର ଅନ୍ତର୍ଭୁକ୍ତ ନୁହେଁ, ଯଦି ବା କେହି ଯୁବକ ଏ ରାଜନୀତି ଦଳରେ ମିଶି ନାହିଁ, ତାହେଲେ ସେ ଏମାନଙ୍କ ମଧ୍ୟରେ ସୁଦ୍ଧା ଅନ୍ତର୍ଭୁକ୍ତ ନୁହେଁ। ଅନ୍ୟ କଥା ଦୂରେ ଥାଉ, ଏମାନଙ୍କର ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ମଧ୍ୟ ସମ୍ଭବ ନୁହେଁ। ଏମାନେ ଏ ପ୍ରକାର ଗୋଟେ ମନୋବୃତ୍ତିର, ମତବାଦର ଲୋକ, ଯେଉଁମାନଙ୍କ ସହିତ ଲେଖକ କହୁଛନ୍ତି ଯେ ସେମାନଙ୍କ ସହିତ ଆଉ କିଛି ଚର୍ଚ୍ଚା କରିବା ସମ୍ଭବ ନୁହେଁ। ରାଜନୈତିକ ମତବାଦ ଅନୁସାରେ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳପଦରେ ଦେଖନ୍ତି ରକ୍ତ ଓ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ତ କ'ଣ କହୁଛନ୍ତି ନା ରାଜନୈତିକ ମତବାଦ ଅନୁସାରେ ଏମାନେ ଆଉ କାହାରି ଭାଇ, କାହାରି ପୁତୁରା, କାହାରି କିଛି ନୁହନ୍ତି। ଏମାନେ କିଏ ନିଜକୁ ବିଜେଡି କହିଲାଣି ତ କିଏ ନିଜକୁ ବିଜେପି କହିଲାଣି, କିଏ କଂଗ୍ରେସ କହିଲାଣି। ଏମାନଙ୍କର ପରିଚୟ ହେଉଛି ରାଜନୀତି। ଗୋଟିଏ ପରିବାରରେ ମଧ୍ୟ ଗୋଟିଏ ଭାଇ ଯଦି ବିଜେପି, ଆଉ ଗୋଟିଏ ଭାଇ ବିଜେଡି, ଏମାନେ ତାଙ୍କର ପରିଚୟ ସେ ଦେଉଛନ୍ତି ଯେ ମୁଁ ହେଉଛି ବିଜେଡି ବାଲା, ମୁଁ ହେଉଛି ବିଜେପି ବାଲା, ମୁଁ ହେଉଛି କଂଗ୍ରେସ ବାଲା। ତେଣୁ ଏମାନଙ୍କର ମାନସିକ ପରିବର୍ତ୍ତନ ଘଟିଯାଇଛି। ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି। ପୁଷ୍ପିତ ପଳାଶ ବନ, ପଳାଶ ଫୁଲ, ପିଲେ ତମାନେ ଦେଖିଥିବ ପଳାଶ କୁସୁମ ସେ କେଡ଼େ ମନୋହର। ତେଣୁ ପୁଷ୍ପିତ ପଳାଶ ବନ, ଫୁଟିଥିବା ପଳାଶ ବନରେ ଏମାନେ ଦେଖନ୍ତି ବିଦ୍ରୋହର ବନି, ଆଉ ସ୍ଥଳପଦରେ ଦେଖନ୍ତି ଆହାବର ରକ୍ତ, ଅର୍ଥାତ କ'ଣ ନା ଯୁଦ୍ଧର ରକ୍ତ, ଏବଂ ଆନତ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏମାନେ ସବୁଥିରେ କେବଳ ବିଦ୍ରୋହ ଦେଖନ୍ତି। ଏମାନଙ୍କୁ ଭଲ ଜିନିଷ ଜଣା ନଥାଏ। ଏମାନେ ସଦାବେଳେ ଚେଷ୍ଟା କରନ୍ତି କେମିତି ଗୋଟେ ଭଲ ଜିନିଷରେ ସଜ ମାଛରେ ପୋକ ପକେଇଦେବା। ତେଣୁ ଏମାନଙ୍କ ମନର ଗତି ସହିତ ଚାଲିବା ମଧ୍ୟ ସମ୍ଭବ ନୁହେଁ। ତା ପରବର୍ତ୍ତୀ ପାରାଗ୍ରାଫ ଦେଖ। ଏହିପରି ଶ୍ରେଣୀର ଗ୍ରାମବାସୀଙ୍କ ମନରେ ମୋର ଆଉ ସ୍ଥାନ ନାହିଁ। ଏମାନଙ୍କର କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। କହୁଛି, ଏଇ ଯେଉଁଭଳି ଗ୍ରାମବାସୀ ଅଛନ୍ତି, ସେମାନଙ୍କ ଭିତରେ ମଧ୍ୟ ମୁଁ ଆଉ ସ୍ଥାନ ପାଇପାରୁ ନାହିଁ। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ ଓ କ୍ଲେଶ ମଧ୍ୟରେ ଗ୍ରାମବାସୀଙ୍କ ଭିତରେ ଅନ୍ୟ ଏକ ପ୍ରକାର ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। କ'ଣ କହିଲେ ନା ସ୍ୱାର୍ଥର ବିଭେଦ ସତ୍ତ୍ୱେ, ସମସ୍ତଙ୍କର ସ୍ୱାର୍ଥ ଭିନ୍ନ, ସମସ୍ତଙ୍କର କ୍ଲେଶ, ସମସ୍ତଙ୍କର କର୍ମ ଏ ମଧ୍ୟ ଭିନ୍ନ। କ୍ଲେଶ ହେଉଛି କ'ଣ ନା ପରିଶ୍ରମ ସବୁ ଭିନ୍ନ। ତା ସତ୍ତ୍ୱେ ବି ଗ୍ରାମବାସୀଙ୍କ ଭିତରେ ଏକ ପ୍ରକାର ଏକ ପରିବାରତ୍ୱର ଭାବ ଆପେ ଆପେ ଜାତ ହୋଇଥାଏ। କେମିତି ନା ଯିଏ ଯେତେ ବିଭେଦ ହେଲେ ସୁଦ୍ଧା ଗାଁର କୌଣସି ଗୋଟେ ସାମୂହିକ କାର୍ଯ୍ୟ ପଡ଼ିଲେ, ଗ୍ରାମର ରାସ୍ତା ନିର୍ମାଣ ହଉ କି ପୋଖରୀ ଖୋଳା ହଉ କି ମେଳା ମହୋତ୍ସବ ହଉ, ସମସ୍ତେ ପରସ୍ପର ଭିତରେ ଯେତେ ବିଭେଦ ଥିଲେ ସୁଦ୍ଧା ସେମାନେ ପୁଣି ଏକାଠି ହେଇଥାନ୍ତି। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ନିଦାଘର ନିରାଟ ଝାଞ୍ଜିରେ ପିଲେ, ଏବେ ଆମର ଗ୍ରୀଷ୍ମ ଋତୁ ଚାଲିଯାଇଛି, ବର୍ଷା ଋତୁ ଆସିବା ଆଗତ ପ୍ରାୟ, ମୌସୁମୀ ଆସିଗଲାଣି। ତେଣୁ କ'ଣ ନା ନିଦାଘର ନିରାଟ ଝାଞ୍ଜିରେ, ନିଦାଘ ହେଉଛି ବୈଶାଖ ମାସ। ଆମେ ପଢ଼ିଛେ କ'ଣ ନା ଗ୍ରୀଷ୍ମ ବୈଶାଖ ଜ୍ୟେଷ୍ଠ ମାସ ପ୍ରଚଣ୍ଡ ରୌଦ୍ର ପରକାଶ ନିଦାଘ। ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଚାହିଁ ରହନ୍ତି। ବର୍ଷା ଆସିଲେ ବିଲ ଫସଲ ହବ। ଆଉ କ'ଣ ନା ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ। ଜ୍ୟେଷ୍ଠ, ବୈଶାଖ ଜ୍ୟେଷ୍ଠ ପରେ ଆଷାଢ଼ ମାସ ଆସେ। ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଆମେ ଆଗରୁ ଜାଣିଛେ, ପଢ଼ିଛେ ମଧ୍ୟ ଯେ ଗ୍ରୀଷ୍ମ ଋତୁରେ କ'ଣ କବି କହିଛନ୍ତି, ନିଦାଘ ସମୟ ହେଲେ ହେଁ ଦାରୁଣ ଅଟେ ଜଗତର ମିତ, ଜନମାଏ ମେଘ ସାଧେ ପ୍ରାଣୀ ହିତ ବିଧି ବିଧାନ ବିଚିତ୍ର। କହୁଛି ନିଦାଘ ସମୟ ହେଲେ ହେଁ ଦାରୁଣ, ଖରାଦିନ ଯେତେ କଷ୍ଟ ଯେତେ ଦାରୁଣ ହେଲେ ବି ସେ ଜଗତର ମିତ। କାହିଁକି ନା ଖରା ଦ୍ୱାରା ଆମେ ଜାଣିଛେ ଜଳ ଗୁଡ଼ିକ ବାଷ୍ପ ହେଇକି ଆକାଶକୁ ଚାଲିଯାଏ। ପୁଣି ବର୍ଷାରେ କ'ଣ ହୁଏ ନା ଘନୀଭୂତ ହୋଇ ପୁଣି ବର୍ଷା ଆକାରରେ ପୃଥିବୀ ପୃଷ୍ଠକୁ ଝରି ପଡ଼େ, ଯାହାକି ଆମର ଶସ୍ୟ ଶ୍ୟାମଳା ହୋଇ ଉଠେ। ତେଣୁ ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ, ତମାନେ ଏବେ ଆକାଶକୁ ଚାହିଁବ, ମେଘମାନେ ସବୁ ସ୍ତୂପୀକୃତ, ଅର୍ଥାତ ଗଦା ଗଦା ହେଇକି ପୁଞ୍ଜୀଭୂତ ହେଇକି ସବୁ ଥିବେ। ଘନଶ୍ୟାମ ଗିରିରାଜିର, ଘନଶ୍ୟାମ ଅର୍ଥାତ କ'ଣ ନା ସବୁଜ ରଙ୍ଗର ଗିରିରାଜି, ବନରାଜି ବା ପର୍ବତ ଗିରିରାଜି ମସ୍ତକରୁ ଧୀରେ ଧୀରେ ଆମର ଦେଖିଥିବ ତମାନେ ପାହାଡ଼ ଉପରେ ସବୁ ବାଦଲ ଗୁଡ଼ାକ ଲାଗିକି ରହିଥିବେ। ଆଉ ତମର ପାଖରେ ଯୋଉ ପାହାଡ଼ ଥିବ, ତା ଉପରେ ଯଦି ବାଦଲ ଲାଗିଥିବେ, ଜାଣିବ ବର୍ଷା ହବ। ତେଣୁ ଗିରିରାଜିର ମସ୍ତକରୁ ଧୀରେ ଧୀରେ ଅଗଣିତ ଶାଳତରୁ ଉପରକୁ, ଅଗଣିତ ଶାଳ ତରୁ, ଶାଳ ଜଙ୍ଗଲ ଉପରକୁ, ତରୁ ମାନେ ହେଲା ଗଛ, ଶାଳ ତରୁ ଅର୍ଥାତ୍ ଶାଳ ଗଛ ବା ଶାଳ ଜଙ୍ଗଲ ଉପରକୁ ଆନତ ହୋଇ ଆସେ ଓ ଗର୍ଜନ ତର୍ଜନ କମ୍ପାଇ ଘଡ଼ଘଡ଼ି ବିଜୁଳିରେ ପ୍ରକମ୍ପିତ ହୁଏ। ଗର୍ଜନ ତର୍ଜନ କମ୍ପାଇ ବାରିପାତରେ ଅର୍ଥାତ୍ ବର୍ଷା ପାତରେ ପଲ୍ଲୀଭୂମିକୁ ସିକ୍ତ କରିଯାଏ, ଗାଁ ଗଣ୍ଡା ସବୁ ଓଦା ହେଇଯାଏ। ଲେଖକ ଯେତେବେଳେ ଲେଖିଥିଲେ ସେ ସମୟର କଥା ନିଆରା, ଏ ସମୟର କଥା ନିଆରା। ସେତେବେଳେ କ'ଣ ହେଇଛି ନା ଗାଁ ମାନଙ୍କରେ କ'ଣ ଥିଲା ନା ଗାଁର ରାସ୍ତା ଏସବୁ ବାଲି ମାଟି ଥିଲା। ତେଣୁ ବର୍ଷା ହେଲେ କ'ଣ ହୁଏ ନା ଗାଁ ଦାଣ୍ଡ ସବୁ ଓଦା ହେଇଯାଏ। କିନ୍ତୁ ବର୍ତ୍ତମାନ ଯୁଆଡ଼େ ଦେଖିବ ସବୁ ରାସ୍ତା କଂକ୍ରିଟ ହେଇଯାଇଛି, ତେଣୁ ଢଳେଇ ହେଇଯାଇଛି, ଆଉ ପାଣି ମାଟି ଶୋଷୁନି, ସବୁ ବୋହି ଚାଲି ଯାଉଛି। ଆଗରୁ ପିଲାଦିନେ ତମାନେ ଯୋଉଠି କ'ଣ ଗାଁ ଦାଣ୍ଡରେ ପାଣି ବୋହି ଯାଉଥିଲା, ସେଠି ଡଙ୍ଗା ଟିକେ ଭସେଇ ଦେଉଥିଲ। ଆଜିକାଲି ଆଉ ଡଙ୍ଗା ଭସେଇବା ପାଇଁ ଗାଁ ଦାଣ୍ଡ ନାହିଁ, ସବୁ କଂକ୍ରିଟ ହେଇଗଲାଣି। ସିକ୍ତ ଭୂମିର ସୁଗନ୍ଧ ଓ ବନ୍ୟଯୂଥିର ପରିମଳରେ ରଜ ପର୍ବର ଆରମ୍ଭ ହୁଏ। ସିକ୍ତ ଭୂମି ଅର୍ଥାତ୍ ଓଦା ଭୂମି। ଏବେ ରଜ, ବର୍ତ୍ତମାନ ରଜ ସମୟ ଆସିଗଲା। ସିକ୍ତ ଭୂମିର ସୁଗନ୍ଧ, ଯେତେବେଳେ ଶୁଖିଲା ମାଟିରେ ପାଣି ପଡ଼େ, ସେତେବେଳେ ମାଟିର ଗୋଟେ ବାସ୍ନା ବାହାରେ। ଓ ବନ୍ୟଯୂଥି, ବନ୍ୟଯୂଥି ହେଉଛି କ'ଣ ନା ବନ୍ୟ ଫୁଲ, ଜୁଇ ଫୁଲ ଯେଉଁମାନେ ସବୁ କ'ଣ ହେଇଥାଏ ନା ତାର ପରିମଳରେ, ତାର ବନଯୂଥିର ପରିମଳରେ ରଜ ପର୍ବ ଆରମ୍ଭ ହୁଏ। ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ସେତେବେଳେ କ'ଣ ହଉଥିଲା ନା ରଜ ଆସିଲେ ସମସ୍ତ ମନରେ ଖୁସିର ଆନନ୍ଦ, ଖୁସି ହେଇଯାଏ, ଆନନ୍ଦ ହେଇଯାଏ।
କ'ଣ ଗ୍ରାମର ଝିଅମାନେ ନୂଆ ଲୁଗାପଟା ପିନ୍ଧନ୍ତି, ପୁଅମାନେ ବାଗୁଡ଼ି ଖେଳନ୍ତି, ଦୋଳି ଖେଳନ୍ତି, ଆଉ ରଜ ପାନ ଖିଆଯାଏ, ତାସ ଖେଳାଯାଏ। ରଜ ପ୍ରତି ଗୋଟେ ଲୋକମାନଙ୍କର ଗୋଟେ ଅହେତୁକ ମମତା ଥାଏ। ରଜ ଆସିଗଲେ ସମସ୍ତଙ୍କ ମନରେ କ'ଣ ନା ଝିଅମାନେ ଦୋଳି ଖେଳନ୍ତି। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲୋ, ଘେନ ଆସି ଆସି ନୂଆ ସଜ ବାଜ। କିନ୍ତୁ ଆଉ ସେଗୁଡ଼ା ନାହିଁ। ଏବେ ତ କରୋନା ଚାଲିଛି, ଆଉ ରଜ ପାଳନ ହେବ ବୋଲି ସରକାର ମନା କରିଛନ୍ତି, ପାଳନ ହେଇପାରିବନି। ତେଣୁ କ୍ଳାନ୍ତ ସିକ୍ତ ଧରାହତ ଶ୍ରମଜୀବୀମାନଙ୍କ ସମେତ ଆଚ୍ଛା ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ରଜ ପର୍ବ ସରିଲା ପରେ ନିଷ୍ଠୁର ବାସ୍ତବତା, ପ୍ରକୃତ ସତ୍ୟ ଆସେ। କ'ଣ ନା କ୍ଳାନ୍ତ ସିକ୍ତ। ତେଣୁ ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ହୋଇ ପଡ଼ନ୍ତି। ଆଉ ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ। ରଜ ପର୍ବ ସରିଗଲା ପରେ ଲୋକମାନେ କର୍ମକ୍ଷେତ୍ରକୁ ଫେରିଯାଆନ୍ତି। କ୍ଳାନ୍ତ ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ ଓ ହେମନ୍ତର ସ୍ୱର୍ଣ୍ଣ ଶୀଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। କହୁଛି କ୍ଳାନ୍ତ ସିକ୍ତ ଓ ଧାରାହତ। ଧାରାହତ ହେଉଛି କ'ଣ ନା ଧାରା, ବର୍ଷା ଧାରା ଦ୍ୱାରା ଆହତ ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ ଏବେ ରଜ ପରେ ପରେ ଲୋକମାନେ ବିଲକୁ ଚାଲିଯାଆନ୍ତି। ବର୍ଷା ସହି ସେମାନେ ଦିନସାରା ସେଠି ପରିଶ୍ରମ କରନ୍ତି। କ୍ଳାନ୍ତ ସିକ୍ତ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ଯୋଉ କ'ଣ ଟାଙ୍ଗରା ଭୂମି ପଡ଼ିଥିବ ଖରାଦିନେ, ଯେତେବେଳେ ବର୍ଷା ହେଇଯିବ, ଲୋକମାନେ ହଳ ବୁଲେଇ ତାଙ୍କର ଚାଷ କାମ ଆରମ୍ଭ କରନ୍ତି ଏବଂ ଧରଣୀ ଶସ୍ୟ ଶ୍ୟାମଳା ହୋଇ ଉଠେ। ଏବଂ ହେମନ୍ତରେ ଯେତେବେଳେ ଶୀତ ଋତୁ ଆସେ, ସେତେବେଳେ କ'ଣ ହୁଏ ନା ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟ, ଧାନ ଯେତେବେଳେ ପାଚିଯାଏ, ପାଚିଲା ଧାନକୁ କବି, ଏ ଯୋଉ ଲେଖକ ଏଠାରେ ସ୍ୱର୍ଣ୍ଣ ସହିତ ତୁଳନା କରିଛନ୍ତି, ଯାହାର ସେ ଧାନ କେଣ୍ଡା ଗୁଡ଼ାକୁ ସୁନା ଭଳିଆ ଦେଖାଯାଏ। ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପୂର୍ଣ୍ଣ ହୋଇଯାଏ। ଯେତେବେଳେ ଚାଷୀ ତାର ବର୍ଷା ଦିନେ ଅକ୍ଳାନ୍ତ ପରିଶ୍ରମ କରି ଶୀତ ଦିନେ ପାଚିଲା ଧାନକୁ ତାର ଗ୍ରାମକୁ ବୋହି ଆଣେ, ଶଗଡ଼ରେ ବୋହି ଆଣେ ବା ଟ୍ରାକ୍ଟରରେ ବୋହି ଆଣେ, ଖଳାରେ ଗଦାଏ, ସେଟା ଯା ଲାଗେ ଯେମିତି ସୁନା ଗଦା ହେଇଛି। ଗ୍ରାମର ଏଇ ଯେ ଶୃଙ୍ଖଳିତ କର୍ମ ଯୋଜନା ଅଛି, କ'ଣ ଶୃଙ୍ଖଳିତ କର୍ମ ଯୋଜନା କ'ଣ ପିଲେ ନା ଲେଖକ କହୁଛନ୍ତି ବର୍ଷା ଦିନେ ଯାଇକି ଚାଷ କରିବା, କଠିନ ପରିଶ୍ରମ କରିବା ଏବଂ ଶୀତ ଦିନ ଧାନ କାଟିକି ଆଣିବା, ତାପରେ ବେଙ୍ଗଳା ପକେଇବା, ଏଇ ଯେଉଁ ଶୃଙ୍ଖଳିତ କର୍ମ ଯୋଜନା, ସେଥିରେ ମଧ୍ୟ ମୋର ସ୍ଥାନ ନାହିଁ। ଲେଖକ ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମ ଯୋଜନାରେ କୌଣସି ସ୍ଥାନରେ ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତିର ଅଭାବ ରହିଛି। ପିଲେ, ଗୋଟେ ହେଲା ଭୌତିକ ଶକ୍ତି, ଗୋଟେ ହେଲା ନୈତିକ ଶକ୍ତି। ଭୌତିକ ହେଲା କ'ଣ ନା ଶାରୀରିକ ଶକ୍ତି। ଲେଖକ ଚାହିଁଲେ, ଲେଖକ ଦୁର୍ବଳ ନୁହନ୍ତି, ଲେଖକ ଅସହାୟ ନୁହନ୍ତି, ଚାହିଁଲେ କର୍ମ କରିପାରିବେ। କିନ୍ତୁ ସେ ଯେହେତୁ ଗୋଟେ ଅଲଗା ଯେଉଁ ତାଙ୍କର ପୁନର୍ଜନ୍ମ ଘଟିଯାଇଛି, ସେମାନେ ଚାକିରିଆ ହେଇଛନ୍ତି ବା ବାବୁ ହେଇଯାଇଛନ୍ତି, ସେ ଚାହିଁଲେ ବି ଆଉ ତାଙ୍କର ନୈତିକ ଶକ୍ତି ତାଙ୍କର ନାହିଁ। ଏସବୁ କର୍ମ ଯୋଜନାରେ ଚାଷୀମାନଙ୍କ ସହିତ ମିଶି ଯେ ବିଲରେ ହଳ କରିବେ ବା ଧାନ କାଟିବେ ବା ବେଙ୍ଗଳା କରିବେ, ଏସବୁ କଥା ଲେଖକ କହୁଛନ୍ତି ମୋର ଆଉ ନୈତିକ ଶକ୍ତି ନାହିଁ। ଏଣୁ ମୁଁ ମୋର ଜନ୍ମଭୂମିରୁ ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛନ୍ତି। ଆଗରୁ ସେ କହୁଥିଲେ କ'ଣ ନା ମୁଁ ମନରୁ ବିଚ୍ୟୁତ ହେଇଛି, ଯେତେବେଳେ ଦରକାର ହେଉଛି କିଛି ଟଙ୍କା ପଠେଇଦେଲେ ଯଦି ମୋ କାମ ସରିଗଲା, ତାହେଲେ ଗାଁକୁ ଯିବା ଆଉ ଆବଶ୍ୟକ କ'ଣ? କିନ୍ତୁ ଏବେ କହୁଛନ୍ତି ଗାଁକୁ ଗଲେ ମଧ୍ୟ ମୁଁ କର୍ମ ମଧ୍ୟ କରିପାରିବି ନାହିଁ। ଯୋଉଠି ଗାଁରେ ଯଦି ପିଲାମାନେ, ଗାଁରେ ଯଦି ଗୋଟେ କୋଠ ଘର କାମ ହଉଥିବ, ଛାତ ପଡୁଥିବ, ସେଠି କ'ଣ ଲେଖକ ନିଜେ ଅଣ୍ଟାରେ ଗାମୁଛା ଭିଡ଼ିକି କଛା ମାରିକି ଯାଇକି ବାଲି ସିମେଣ୍ଟ ବୋହିପାରିବେ ନା କ'ଣ? ତେଣୁ ସେ କରିପାରିବେ ନାହିଁ। ତେଣୁ ସେ କହୁଛନ୍ତି ଏଠି ମୁଁ ମଧ୍ୟ ମୋର କର୍ମରୁ ବିଚ୍ୟୁତ ହୋଇପଡ଼ିଛି। ବୁଝିପାରିଲ ପିଲାମାନେ? ଯାହାର ଯାହା ସନ୍ଦେହ ଥିବ ପଚାରିବ, କମେଣ୍ଟ ବକ୍ସରେ ଲେଖିବ। ଆଉ ଯେଉଁମାନେ ବର୍ତ୍ତମାନ ସୁଦ୍ଧା ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଖୁବ୍ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ସେମାନେ ଏ ନୂତନ ବର୍ଷରେ ମୋର ନୂତନ ନୂତନ ଭିଡ଼ିଓ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।